ଏଇଟା ସବୁ କଣ ରେ ମୂର୍ଖ? बेटे, बहुत गर्मी होता है। ଡିଭାଇସ୍ ରଖିକି ପଳେଇଥିଲି ଆଉ ଭୁଲି ଯାଇଥିଲି, ବହୁତ ଦିନ ହେଇଗଲାଣି। ତ ଅଛି ନା କିଏ ଲୁଟି ନେଇଛନ୍ତି? ତ ଚାଲ ଦେଖିଦେବା। ତ କାହିଁକି ଏଇଟା ସବୁ ମହୁଲ ବେଟା ସମୟ ନା, ଏଇ ମହୁଲ ଗଛ ତଳେ ଏଇଠି ମୁଁ ରଖିଦେଇଥିଲି। ତ ଅଛି ନା ନାଇଁ, ଚାଲ ଆଗ ଦେଖିବା କିଏ ଲୁଟି ନେଇଛି। ହା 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 ହା। ୟେଲେ ଏଇଟା ମୁଁ 8 ଦିନ ହେଇଲାଣି ଏଇଠି ମୁଁ ରଖିଦେଇଥିଲି। ଏଇଟା କ'ଣ? କାର ଏମ୍ପ୍ଲିଫାୟାର। ଏଠି କ'ଣ ଲେଖା ହେଉଛି? ମସ୍ପେଟ୍ 50 ୱାଟେଜ୍ 4। ଚାରିଟା ୱେର୍ ବାହାରିଥାନ୍ତା, ଏଠି କେମିତି ଦିଟା ଦିଟା ବାହାରିଛି ରେ? ମୋତେ ବିଶ୍ୱାସ ଲାଗୁନି। ଏଇଟା କ'ଣ ମସ୍ପେଟ୍ ଲେଖା ହେଇଛି ଏଠି? କ'ଣ ସତରେ ମସ୍ପେଟ୍ ଅଛି ନା ଭିତରେ ଅନ୍ୟ କ'ଣ ଭର୍ତ୍ତି କରାଯାଇଛି? ତ ୟାକୁ ଘରକୁ ନେଇ ଖୁଲମ ପଟି କରିବା ଆଉ ଦେଖିବା। ଦେଖୁଛ, ୟାର ଭଲ୍ୟୁମ୍ ନବ୍ ବି ନାହିଁ, କିଛି ଅନ୍ ଅଫ୍ ସୁଇଚ୍ ବି ନାହିଁ, କିଛି କିଛି ବି ନାହିଁ ଦେଖିବାକୁ। ହେ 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 ହେ, ଦେଖ ତ, ଏଠି ଭଲ୍ୟୁମ୍ ଲାଗିବା କଥା, ଭଲ୍ୟୁମ୍ ନାହିଁ, ପାୱାର ବଟନ୍ ନାହିଁ, ଆଉ ଏଠି ଆମର SD card ନାହିଁ, ଆଉ USB ଆମର ପେନ୍ ଡ୍ରାଇଭ୍ ବି ନାହିଁ, ପେନ୍ ଡ୍ରାଇଭ୍ ଗେଞ୍ଜିବା ପାଇଁ। ତ କ'ଣ କରିବା? ଏଠି ଅକ୍ସ ମୋଡ଼ ଦେଇଛି, ଭିତରେ ଡିସପ୍ଲେ ଲାଗିଥାଇପାରେ। ଏଠା ସବୁ ମୋତେ ମିଛ କଥା ଲାଗୁଛି ରେ ବାବା। 50 ୱାଟ, 50 ୱାଟ ଇଣ୍ଟୁ 4 ମାନେ ଚାରିଟା ସ୍ପିକର, 50 ୱାଟ ମାନେ 200 ୱାଟ ଯେ। ଏଇ ଛୋଟ ମିନି ଏମ୍ପ୍ଲିଫାୟାର, କାର ଏମ୍ପ୍ଲିଫାୟାର, ଏଇଟା କ'ଣ 200 ୱାଟ ଯେ ହେଇଥାଏ? ହଁ, ମୋତେ ବିଶ୍ୱାସ ଲାଗୁନି। ଆଗ ୟାକୁ ଖୋଲିବା, ତାପରେ ଦେଖିବା ଭିତରେ କ'ଣ କ'ଣ ମାଲ ମସଲା ଅଛି। ଆଗ ୟାକୁ ଦେଖିବା। ତ ପଛପଟେ ତ ଆହୁରି ତାର ବାହାରିବା କଥା, ତ ବାହାରି ନାହିଁ। ରେଡ୍ ବାଲା ପତଳା ତାର। ତ କେମିତି ଏ ସାଉଣ୍ଡ ବାହାର କରୁଛି? ତ ମୋତେ ଲାଗୁଛି ଏଇଟା ଡୁପ୍ଲିକେଟ୍ ମାଲ ବେ। ୟାକୁ ଘରକୁ ନେଇକି ପୋଷ୍ଟ ମର୍ଟମ କରିକି ଦେଖିବା। ଏ ମୋ ଗାଣ୍ଡି ଆଡୁ କଣ ବେ? ରଖ ବେ ଶଳାକୁ। ମୋ ଗାଣ୍ଡି ଆଡୁ କଣ ଗୋଟେ ଅଛି ରେ। ବାହାରିଗଲା। ପୋଷ୍ଟ ମର୍ଟମ କରିବା ୟାକୁ। ଏଇଠି ଏ ଶଳାଟା ଭିତରେ ଥିଲା ରେ। ମତେ ବହୁତ ଦରଦ ହଉଥିଲା ବହୁତ। ୟା ସାହାଯ୍ୟରେ ପୋଷ୍ଟ ମର୍ଟମ କରିବା, ଖୁଲମ ପଟି କରିବା। ଭିତରେ କ'ଣ ମସ୍ପେଟ ଲାଗିଛି ନା 44 40 ଆଇସି ଲାଗିଛି? ତ ୟାକୁ ବ୍ଲୁ ତାର, ସରି, ମୁଁ ସେତେବେଳେ ବ୍ଲାକ୍ ତାର କହିଥିଲି, ୟାକୁ ବ୍ଲୁ ତାର ଆଣ୍ଡ ରେଡ୍ ତାର। ଆଉ ଏଇଟା ସ୍ପିକର, ଏଇଟା ସ୍ପିକର ମାନେ କେତେ ୱାଟେଜ? ତ ଚାଲ ୟାକୁ ଏଇଠି ଖୁଲମ ପଟି କରିବା, ଦେଖିବା ଭିତରେ କ'ଣ ଅଛି। ତ ଏଇ ଖଣ୍ଡା ୟା ସାହାଯ୍ୟରେ ଯୁଦ୍ଧ କରିବା ୟାକୁ।
ओ भेंचोद, ये क्या है? ये क्या देखना पड़ रहा है भेंचोद?
ଏଇଟା ସବୁ କଣ ରେ ମୂର୍ଖ? ଏଇଟା ସବୁ କଣ? ଲେଖାଯାଇଛି ବାହାରେ ମସ୍ଫେଟ୍, ଭିତରେ ଦେଖିବାକୁ 44 40 ଆଇସି ବାହାରୁଛି। ଏଇଟା କହିବାକୁ ଗଲେ ଧରିନିଅ 19 19 ୱାଟେଜ୍, ତ ଧରିନିଅ 20 20 ୱାଟେଜ୍, 40 ୱାଟେଜ୍। ଏଠି ପୁଣି କ'ଣ ଦେଖ ରେ ବାପା। ହି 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 ହେ, ତ କ'ଣ ଲାଗିଛି ରେ? मजा नहीं आ रही है। ତ ୟାକୁ କୋଉ ଅବସ୍ଥାରେ କିଣା ଯାଇଛି, ମୁଁ କିଛି ବୁଝିପାରୁନି। ମାନେ ଏତେ ଲୁଟିଛନ୍ତି ଦୁନିଆ ବାହାରେ। ହେ ହେ ହେ, SD card, USB card, double pen drive ଲାଗିବ ଏଠି। SD card, ଏଇଟା ପୁଣି କୋଉ କାର୍ଡ଼ ବି ମୁଁ ଜାଣିନି। ହି ହି ହି। ତ ଘରକୁ ନେଇକି ଭଲସେ ଟେଷ୍ଟ କରିକି ଆମେ ୟାକୁ ଖାଇବା। ଆମେ ସବୁ ସ୍କ୍ରୁକୁ ଖୋଲି ଖାଲିକି ଦେଖିବା ଭିତରେ କ'ଣ କ'ଣ ଅଛି। ଡିସପ୍ଲେରେ ସବୁ ଖୋଲି ଖାଲିକି ଦେଖ। ଏ ଭିତରେ ଏମିତି ସବୁ କଣ୍ଡିସନ ଅଛି, ଫିଗ ହାଡ଼େ। ତ ଦେଖିପାରୁଥିବେ, ଏଇଟା ସବୁ ଝେଞ୍ଝଟ ଜିନିଷ। ତ ଦେଖିପାରୁଥିବେ, ତାର ଫାର ସବୁ ହେଇଯାଇଛି, ସବୁ କିଛି ବାକି ଢାକି ନାଇଁନ, ସବୁ ଛିନଛତ୍ର ହେଇଯାଇଛି। ଏଠି ପୋଟେନ୍ସିଆଲ ମିଟର ଗୋଟେ ଲାଗିବ, ଭଲ୍ୟୁମ୍ ନବଟା। ତ ମୁଁ ଖୋଲିକି ଦେଖିବା ଅଛି ନା ନାହିଁ ରେ। ହଁ, ମିଳିଗଲା। ଏ ଶଳାଟା ଏଇଠି ଘୁଷେଇ ଦେବା, ପୁରେଇ ଦେବା ଏଠି। ହୁଁ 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 ତ ଏଇଟା ମୁଁ ଲଗେଇ ଦେଇଛି। ବର୍ତ୍ତମାନ ଆମେ ସୋଲ୍ଡିଂ କରିବା ୟାକୁ। ତ ଦେଖିପାରୁଥିବେ, ଏଇଠି ଆମେ ସୋଲ୍ଡିଂ କରିବା। ତ ୟାକୁ ଯେତେ ଚେଷ୍ଟା କଲେ ବି ଭାଇ ସୋଲ୍ଡିଂ କରି ହଉନି। କ'ଣ କରିବା? ୟାକୁ ତାର ଚେଞ୍ଜ କରିଦେବା। ଏଗୁଡ଼ାକ ଫିକ ଫାକ ହାଡ଼େ। ତ ଏଗୁଡ଼ାକ କିଛି କାମ ନାହିଁ, ତ ଚେଷ୍ଟା କଲେ ବି ହଉନି। ତ ଅନ୍ୟ ତାର ଆମେ ଲଗେଇବା। ତ ଏଇ ତାର ମୁଁ ୟୁଜ୍ କରୁଛି ଓନ୍ଲି। ଦେଖ, ଏମିତି ସବୁ ନିଜ ନିଜ ଜାଗାରେ ନିଜେ ନିଜେ ରହିଗଲେ। ତ ଏଇଟା ହେଉଛି ଆମର ବ୍ୟାଟେରୀ। ତ ଚାଲ। ये क्या बे? बम बम। अरे भाई, कुछ नहीं, कुछ नहीं रे बापा। हे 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 सर, ए भाग, इतना हिट ये साला। ତ ୟାକୁ ଆମେ ବଦଲେଇ ଦେବା, ଆଉ କିଛି ଗରମ ଫରମ ନାହିଁ। ତ ୟାକୁ 7805କୁ ୟାକୁ ବଦଲେଇ ଦେବା ଆଉ ନୂଆଟା ଢାଲିକି ଦେଖିବା। ମୋ ପାଖରେ ବର୍ତ୍ତମାନ ଅଛି। ତ ଏଇଟାକୁ ମୁଁ ଖୁଲମ ପଟି କରି ବାହାର କରିଦେଇଛି। ତ ୟାର ଭ୍ୟାଲୁର ଲଗେଇବା 7805। ତ ଏଇଟା ଆମର ନୂଆ ଆଇସି, ୟାକୁ ଆଗ ଫିଟିଂ କରିବା। ତାପରେ କ'ଣ ହେଉଛି, ଡିସପ୍ଲେ ଆସୁଛି ନା ନାହିଁ ଦେଖିବା। ଯଦି ନ ଆସେ ତାହେଲେ ଫିଙ୍ଗିଦେବା। ତ ଚାଲ, ୟାକୁ ପ୍ରଥମେ ଲଗେଇଉଛି। ତ ଏଇ ଦେଖ, ଲାଗିଗଲା। ତାପରେ ପୁଣି ଆମେ ବ୍ୟାଟେରୀରେ କନେକ୍ସନ୍ କରିକି ଦେଖିବା ଡିସପ୍ଲେ ଅନ୍ ହେଉଛି ନା ନାହିଁ। ଇଏ ବାପା, ये क्या हुआ? ये तो नहीं साला, ये ତ ସରି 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 ଗାଇସ୍, ଏ ଭିତରେ ଗୋଟେ ପ୍ରୋବ୍ଲେମ୍ ଅଛି, ଆଇସଟା ଡ୍ୟାମେଜ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ମୂଷା ଗୁଡ଼ାକ ସବୁ ତାର ତୁରାକୁ କଟର ମେସିନରେ ସାହାଯ୍ୟରେ କାଟି କୁଟା କରି ବାହାର କରିଦେଇଛନ୍ତି। ହେ ହେ ହେ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ନିହାତି ଲାଇକ୍ କର, ସେୟାର କର। ଆଉ ନେକ୍ସଟ ଭିଡ଼ିଓରେ ୟାକୁ ମୁଁ ଏ ତାର ଫାର ଫିକା ଫୋପଡ଼ା କରିକି ଆଉ ନୂଆରି ସବୁ କନେକ୍ସନ୍ କରିବି। ସେଇ ଭିଡ଼ିଓକୁ ୱେଟ୍ କର। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ଅଲରେ ସିଲେକ୍ଟ କରିଥାନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।